ବାହାଘର ପାଇଁ ଟିକେ ବର୍ତ୍ତମାନ ସମୟ ଭଲ ନାହିଁ ହେଲା। ତ ଯଦି ବାହାଘର କରେଇବା କଥା, ତାହେଲେ ଇଏ ରାହୁ ଚଳନ ପରେ କରେଇ ଦେଇପାରନ୍ତି। ଯେତେବେଳେ ନୂଆ ଫାଷ୍ଟ ଯୋଗ ମିଳୁଛି, ବାହା କରିଦିଅନ୍ତୁ, ତାପରେ କରେଇ ପାରିବେନି। ଶନି ରାହୁ ସପ୍ତମ ସ୍ଥାନ ବୃଷ ରାଶିର ଦୃଷ୍ଟି ଦେବେ।
ନାଇଁ ସାର୍, ଶୁଣନ୍ତୁ।
ବୃଷ ରାଶିରେ ବର୍ତ୍ତମାନ ସପ୍ତମ ସ୍ଥାନ ବୃଶ୍ଚିକ ରାଶି, ତା ଉପରେ ରାହୁ ଏବଂ ଶନିର ଦୃଷ୍ଟି ଆସିବ। ତ ନ୍ୟାଚୁରାଲି ଏଇ କଣ୍ଡିସନରେ ଦୁଇଟା ପାପଗ୍ରହ ସେଇ ଜାଗାରେ ଦୃଷ୍ଟି ଦେବା ମାନେ ବାହାଘର ହେଇଗଲେ ମଧ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ମାର୍ଚ୍ଚ ପରେ ବୃଷ ରାଶିକୁ ଗୁରୁଙ୍କର ଚଳନ ହେବ ଏବଂ ସପ୍ତମ ଦୃଷ୍ଟିରେ ଏଇ ଘରକୁ ଦେଖିବେ, ତ ଯାହାଫଳରେ ସେଇ ଘରଟା କଣ୍ଟ୍ରୋଲକୁ ଆସିବ। ଅଦରୱାଇଜ୍ ସେଇ ଘରେ ସମସ୍ୟା ତ ବିଲ୍ଡଅପ୍ କରିବ। ବୃଶ୍ଚିକ ରାଶିବାଲାଙ୍କ ଉପରେ ଶନି ରାହୁର ଦୃଷ୍ଟି ମାନେ ମାନସିକ ବିଭ୍ରମ, ଯେଉଁଟା ବର୍ତ୍ତମାନ ସିଂହ ରାଶି ସହିତ ଚାଲିଛି। ଶନି ରାହୁର ଦୃଷ୍ଟି ସିଂହ ରାଶିରେ ଚାଲିଛି। ମୋବାଇଲ ବନ୍ଦ କରିବା, କାହା ସହିତ କଥା ନ ଲାଗିବା, ଆଇସୋଲେଟ୍ ରହିବା, ଝଗଡ଼ା ଲାଗିବା, କ୍ରୋଧ କରିବା, ଆଉ ଭିନ୍ନ ପ୍ରକାର ଭୟ ଇତ୍ୟାଦି ସୃଷ୍ଟି ହେବା, ରୋଗ ଇତ୍ୟାଦି ହେବା, ବିନା ଫାଲତୁର ଖର୍ଚ୍ଚ ହେବା, ଏଇ ଯେଉଁ ଟେଣ୍ଡେନ୍ସି ଗୁଡ଼ାକ ବୃଶ୍ଚିକ ରାଶି ଭିତରେ ଆହୁରି ବଢ଼ିବ, ସିଂହ ରାଶିଠୁ ବେଶୀ ହେବ। କାହିଁକି ନା ବୃଶ୍ଚିକ ରାଶିରେ ଇଆଡ଼େ ଶନିର ଢେଇଆ ବି ଚାଲିଛି। ଢେଇଆ ସମୟରେ ଶନି ରାହୁର ଦୃଷ୍ଟି ଗୋଟେ ପ୍ରକାର ପାଗଳପନ ସୃଷ୍ଟି କରିବ। ତେଣୁ ସେଥିପାଇଁ ବୃଶ୍ଚିକ ରାଶି ବାଲା ସାବଧାନ ରହିବା ଦରକାର। ଏବଂ ଏ ସମୟରେ ବୃଷ ରାଶିର ସପ୍ତମ ସ୍ଥାନରେ ଦୁଇଟା ପାପଗ୍ରହର ଦୃଷ୍ଟି, ବିବାହ ହେବାର ସମ୍ଭାବନା ନ୍ୟାଚୁରାଲି କମ୍ ରହିବ ଏବଂ ଯଦି ହୁଏ ତାହେଲେ କ୍ରୂରତା ସ୍ତ୍ରୀମାନଙ୍କ ଭିତରେ ବଢ଼ିବାର ସମ୍ଭାବନା ଏବଂ ବୃଷ ରାଶିର ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାର ସମ୍ଭାବନା କିଛି କମ୍ ନୁହେଁ। ହେବ ବୋଲି କହୁନି, ଯଦି କୁଣ୍ଡଳୀ ମଜବୁତ ଅଛି ତାହେଲେ କିଛି ହେବନି। ଯଦି କୁଣ୍ଡଳୀ ଦୁର୍ବଳ ଅଛି ବା ଜାତକ ଦୁର୍ବଳ ଅଛି, ତାହେଲେ ଇଏ ସ୍ଥିତି ହେବାର ସମ୍ଭାବନା ବହୁତ। ତେଣୁ ଏ ସମୟରେ ସ୍ତ୍ରୀ ଗରଗର ହେବା, ଝଗଡ଼ା କରିବା, କ୍ରୋଧ କରିବା ଆଗାମୀ ଦେଢ଼ ବର୍ଷ ଯାଏ। ଅବଶ୍ୟ ଗୁରୁଙ୍କର ମାର୍ଚ୍ଚ ପରେ ଦୃଷ୍ଟି ଯେତେବେଳେ ଯିବ, ସେତେବେଳେ ଟିକେ ଶାନ୍ତି ମିଳିବ। କିନ୍ତୁ ଦୁଇ ଜଣଙ୍କର ପାୱାର ଏଠି ବେଶୀ, ଦୁଇ ଜଣଙ୍କର ଯେଉଁ ଦୃଷ୍ଟି ପାୱାରଟା ବେଶୀ ରହିବ। ତ ବହୁତ ଗୁଡ଼ିଏ ବିଚ୍ଛେଦାତ୍ମକ ଗ୍ରହ, ତେଣୁ ବିଚ୍ଛେଦ କରିବେ। କ୍ରୂର ଗ୍ରହ, ତେଣୁ କ୍ରୂରତା ଭରିବେ। ଆଉ ଯେହେତୁ ପାପ ଗ୍ରହ, ତେଣୁ ପାପତତ୍ଵ ବି ବଢ଼ିବ। ଅର୍ଥାତ୍ ପାପାତ୍ମକ ଉର୍ଜା ଯେତେବେଳେ ସପ୍ତମ ସ୍ଥାନରେ ବଢ଼ିବ, ବୃଷ ରାଶିକୁ ବାହା କରାଅ ବୋଲି ମୁଁ କାହିଁ କହିବି? ଆଉ ଏବେ ଯେହେତୁ ଗୁରୁ ରାହୁ ସହିତ ବସିଛନ୍ତି, ବାହାଘର ଯୋଗ କେଉଁଠି ଅଛି ଯେ ବାହାଟା କରିଦେବେ? ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଏଇ ଯେଉଁ ବ୍ୟାଡ଼୍ ଟାଇମ୍ ପିରିୟଡ଼ଟା ଅଛି, ଟିକେ ପଳେଇ ଯାଉ, ତାପରେ ଯାଇକି ବାହାଘର ବିଷୟରେ ଚିନ୍ତା କରିବେ। ଏବେ ହଡ଼ବଡ଼େଇ ବେଲେ ଗଡ଼ବଡ଼ି ହେବ। ତେଣୁ ବାହାଘର ପାଇଁ ଏଇ ଚିନ୍ତାଟା ଠିକ୍ ନୁହଁ। ପ୍ଲସ୍ ବୃଶ୍ଚିକ ରାଶି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତା'ର ଯାହା କିଛି ପ୍ରତିକାର ବତେଇଛି ମୁଁ, ସେ ପ୍ରତିକାର ଅନୁସାରେ ଯଦି ରହିବେ ତାହେଲେ କିଛି ଅସୁବିଧା ହେବନି, ଶାନ୍ତିରେ ପଳେଇଯିବେ। କିନ୍ତୁ ଏହି ସମୟରେ ଯଦି ବୃଶ୍ଚିକ ରାଶିବାଲାଙ୍କର ରାହୁ ମହାଦଶା ରନ୍ ଓଭର କରୁଛି କିମ୍ବା ଶନି ମହାଦଶା ରନ୍ ଓଭର କରୁଛି, ଆଉ ତା ଉପରେ ଦୁଇଟା ପାପଗ୍ରହର ଦୃଷ୍ଟି, ମାନେ ବାୟା ପାଗଳ ଭୂତ, ଯାହା ନ କରିବା କଥା ସେଇଆ କରିବେ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ, ନିଜ ଘର ନିଜେ ଭାଙ୍ଗିବେ, ଏଇଭଳିଆ କଥା କହିବେ ଯେଉଁ କଥା ଗୁଡ଼ାକର କିଛି ବାବତା ନଥିବ। ଆଉ ବୃଶ୍ଚିକ ରାଶିବାଲା ଏଇ ଜାଗାରେ ସିଭିୟର କୌଣସି ନା କୌଣସି କ୍ଷେତ୍ରରୁ ପନିସମେଣ୍ଟ ହେବା ପର୍ଯ୍ୟନ୍ତ ସମ୍ଭାବନା ଅଛି। ଇଭିନ୍ if ଯଦି ବେଡ୍ ଟାଇମ୍ ଜୋନ୍ ଚାଲିଛି, ଦଶା ଅନ୍ତର୍ଦଶା ସପୋର୍ଟିଭ୍ ନୁହଁ, ଜାତକ ଦୁର୍ବଳ ଅଛି, କୁଣ୍ଡଳୀ ଦୁର୍ବଳ ଅଛି, ପୋଲିସ କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ଫସିବାର ସମ୍ଭାବନା କିଛି କମ୍ ନୁହଁ। ତେଣୁ ଏସବୁ କଣ୍ଡିସନରେ ନିଜର ଗ୍ରହ ଇତ୍ୟାଦିକୁ ଶାନ୍ତି କରିବା, ୟାର ସମାଧାନ ଶିବ ମନ୍ଦିରରେ ଯାଇକି ରୁଦ୍ରାଭିଷେକ କରାଇବା ଇତ୍ୟାଦି। ଯଦି ବେଶୀ ପ୍ରୋବ୍ଲେମ୍ ନହେଲେ କିଛି ଦରକାର ନାହିଁ, ଖାଲି ପାଣି ଟିକେ ଢାଳିଲେ ହେଇଯିବ। ଖାଲି ଶିବଙ୍କ ପାଖରେ ବେଲପତ୍ର ଦୁଇଟା ଚଢ଼ାଇ ଦେଲେ ବି ହେଇଯିବ, କ୍ଷମା ପ୍ରାର୍ଥନା କରିଦେଲେ ଟିକେ ହେଇଯିବ। କିମ୍ବା ବେଷ୍ଟ ରେଜଲ୍ଟ ହେଉଛି ଏଇଠି ଗୋମାତାର ସେବା କରିବା। ଗୋମାତାର ଯାହା ବି ଖାଇବାକୁ ଦେବେ ଗୋମାତାକୁ ଏବଂ ତା'ର ଗୋବର ଇତ୍ୟାଦି ସେବା କରିବେ, ଠିକ୍ ହେଇଯିବ।